ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ କ୍ୟାଟେଗୋରୀ କହିବି, ସେ କ୍ୟାଟେଗୋରୀ ଯଦି ଆପଣ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି ତ ଆପଣଙ୍କ ଚ୍ୟାନେଲ ନିଶ୍ଚିନ୍ତ 2 ମାସ ଭିତରେ ମନିଟାଇଜେସନ ହେଇଯିବ। ତ ପୁରା ଏ ଭିଡ଼ିଓରେ ଆମେ କଥା ହେବା ସେ କ୍ୟାଟେଗୋରୀ କ'ଣ, ଆପଣ କେମିତି ଡେଲି ନୂଆ ନୂଆ ଟପିକ୍ ସେଥିରୁ ପାଇପାରିବେ, ଆଉ ଆପଣ କେଉଁ ଟାଇପ୍ରେ ଭିଡ଼ିଓ ବନେଇକି ଅପଲୋଡ଼ କରିପାରିବେ, ଆପଣ ଚ୍ୟାନେଲ କେମିତି 2 ମାସ ଭିତରେ ଗ୍ରୋ କରି ଚ୍ୟାନେଲ ମନିଟାଇଜେସନ ହେବ, ସେ ବିଷୟରେ ପୁରା ଆମେ ଭିଡ଼ିଓରେ କଥା ହେବା। ତ ଆଗରୁ କହି ରଖୁଛି, ଭିଡ଼ିଓକୁ ସ୍କିପ୍ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଯେଉଁ କଥାଟା କହୁଛି, ଆପଣ ଭିଡ଼ିଓ ଶେଷ ସୁଦ୍ଧା ଆପଣ ନିଜେ ହିଁ ମେସେଜ କରି, କମେଣ୍ଟ କରି ମୋତେ କହିବେ, ହଁ ଠିକ୍ କଥା, ଏଇ କ୍ୟାଟେଗୋରୀ ଚ୍ୟାନେଲ କ୍ରିଏଟ୍ କରେ ଚ୍ୟାନେଲ ନିଶ୍ଚିତ ଜଲ୍ଦି ମନିଟାଇଜେସନ ହେବ, ଜଲ୍ଦି ଗ୍ରୋ କରିବ। ତ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ମୁଁ ଯେମିତି ଆଗରୁ କହି ରଖିଛି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡ ସର୍କଲରେ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଯେଉଁ କ୍ୟାଟେଗୋରୀ କହୁଛି ସେ କ୍ୟାଟେଗୋରୀ ଆପଣ ଓଡ଼ିଆରେ କ୍ରିଏଟ୍ କରିପାରିବେ। ଯଦି ହିନ୍ଦୀରେ କ୍ରିଏଟ୍ କରୁଛନ୍ତି ତ ଆହୁରି ବେଟର, ବହୁତ ଜଲ୍ଦି ଗ୍ରୋ କରିବ। ତ ଟ୍ରାଏ କରନ୍ତୁ ହିନ୍ଦୀରେ କ୍ରିଏଟ୍ କରିବା ପାଇଁ। ତ ଏଇ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ଆପଣ ଟିକେ ନଲେଜ ଥିବା ଦରକାର। ତ କେଉଁ ବିଷୟରେ ନଲେଜ ଥିବା ଦରକାର, ମୁଁ କେଉଁ କ୍ୟାଟେଗୋରୀ ବିଷୟରେ କଥା ହେଉଛି ଦେଖନ୍ତୁ। 31 ମାର୍ଚ୍ଚରୁ IPL start ହେଉଛି। ତ IPL start ହେଉଛି 31 ମାର୍ଚ୍ଚରୁ और ଆଇପିଏଲ୍ର 16 ସିଜନ୍ ଷ୍ଟାର୍ଟ ହେବ। ଆପଣ ଏବେ ବୁଝିପାରିଲେ କେଉଁ କ୍ୟାଟେଗୋରୀ ବିଷୟରେ କହୁଛି? ହଁ, ମୁଁ କ୍ରିକେଟ ବିଷୟରେ କହୁଛି। ଗୋଟେ ଚ୍ୟାନେଲ କ୍ରିଏଟ୍ କରିବା, କ୍ରିକେଟ କ୍ୟାଟେଗୋରୀ ଉପରେ ଗୋଟେ ଚ୍ୟାନେଲ କ୍ରିଏଟ୍ କରନ୍ତୁ ଆପଣ। ଦେଖନ୍ତୁ, ଆପଣ ଇଣ୍ଡିଆରେ ନୁହଁ, ଓଡ଼ିଶାରେ ନୁହଁ, ଆପଣ ଇଣ୍ଡିଆ ବାହାରେ ବି କ୍ରିକେଟର ଫ୍ୟାନ୍ ବହୁତ, କ୍ରିକେଟ ଯେଉଁ ଫ୍ୟାନ୍ ଫଲୋ ବହୁତ ଅଧିକା। ତ ଯଦି ଆପଣ କ୍ରିକେଟ ଉପରେ ଗୋଟେ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି ତ ଆପଣଙ୍କ ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ କରିବ। ଆଉ ଏବେ ଚାନ୍ସ ବି ଅଛି, କାହିଁକି ନା 31 ମାର୍ଚ୍ଚରୁ IPL start ହେଉଛି। ତ ଏବେ ଆପଣଙ୍କୁ ଚାନ୍ସ ଅଛି କି ଆପଣ କେମିତି ଚ୍ୟାନେଲ କ୍ରିଏଟ୍ କରି 2 ମାସ ଭିତରେ ମନିଟାଇଜେସନ କରିପାରିବେ ଆଉ ବହୁତ ଜଲ୍ଦି ଗ୍ରୋ ବି କରିବ। ତ ପୁରା କଥା ହେବା, ମୁଁ ଏମିତି କ'ଣ ପାଇଁ କହୁଛି କି ଏ କ୍ରିକେଟ ଚ୍ୟାନେଲ ବହୁତ ଜଲ୍ଦି ଚାଲେ। ତ ଫାଷ୍ଟ ହେଲା କି ଆପଣ ଜାଣିଛନ୍ତି କ୍ରିକେଟର ଯେଉଁ ଫ୍ୟାନ୍ ଫଲୋ ବହୁତ, କ୍ରିକେଟ ଯେଉଁ ସ୍ପୋର୍ଟସ ଗୋଟେ କ୍ରିକେଟ ସ୍ପୋର୍ଟସ କ୍ରିକେଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗେମ୍। ତ ବହୁତ ଗୁଡ଼ିଏ ଲୋକ ୟାକୁ ପସନ୍ଦ କରନ୍ତି। ତ ଏବେ IPL ବି ଷ୍ଟାର୍ଟ ହେବାକୁ ଯାଉଛି। ତ ଯଦି ଆପଣ ଗୋଟେ କ୍ରିକେଟ ଉପରେ ଗୋଟେ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି ତ ଆପଣଙ୍କୁ ଟପିକ୍ କେମିତି ଅନଲିମିଟେଡ୍ ମିଳିବ, ମୁଁ ସେ ବିଷୟରେ ଆଗ କହିଯାଉଛି। ଦେଖନ୍ତୁ, ଆପଣ କ୍ରିକେଟ ବିଷୟରେ ଗୋଟେ ଚ୍ୟାନେଲ କ୍ରିଏଟ୍ କରିବା, ବାସ୍ ଆପଣଙ୍କୁ ଟିକେ ନଲେଜ ଥିବା ଦରକାର କ୍ରିକେଟ ବିଷୟରେ, କିଛି ନା ଟିକେ ନଲେଜ ଥିବା ଦରକାର। ଯଦି ଆପଣ ଓଡ଼ିଆ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି ତ ବେଟର, ଯଦି ଆପଣ ହିନ୍ଦୀରେ ଚ୍ୟାନେଲ କରୁଛନ୍ତି ତ ତାଠୁ ଅଧିକା ବେଟର, କାହିଁକି ନା ହିନ୍ଦୀ ଚ୍ୟାନେଲଟା ଆପଣ ସବୁଆଡ଼େ ଦେଖିବେ, ତ ଆପଣଙ୍କ ଚ୍ୟାନେଲ ଜଲ୍ଦି ଗ୍ରୋ କରିବା ଚାନ୍ସେସଟା ବଢ଼ିଯାଏ। ତ ଆପଣ ଟ୍ରାଏ କରନ୍ତୁ ହିନ୍ଦୀରେ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ। ଏବେ ତ ସମସ୍ତଙ୍କର କ୍ରିକେଟ ଉପରେ ନଲେଜ ଅଛି, ସମସ୍ତେ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି, ତ ଆହୁରି ବେଟର କି ଆପଣ ଚ୍ୟାନେଲ କେମିତି କ୍ରିଏଟ୍ କରିବେ। ତ ଚାଲନ୍ତୁ, ଆପଣ କ୍ରିକେଟ ଉପରେ ଚ୍ୟାନେଲ କ୍ରିଏଟ୍ କରିନେଲେ ତ ଏବେ ତ ଏବେଠୁ ଷ୍ଟାର୍ଟ କରିନିଅନ୍ତୁ। ଯଦି ଆପଣ ଏଇ 2-3 ଦିନ ଭିତରେ ଚ୍ୟାନେଲ କ୍ରିଏଟ୍ କରି କ୍ରିକେଟ ଉପରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରେ ତ ଆହୁରି ବେଟର ହେଇଯିବ। ଆପଣ ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ କରିବ। 31 ମାର୍ଚ୍ଚ ବେଳକୁ ଆପଣଙ୍କ ପାଖରେ କିଛି ଅଡ଼ିଏନ୍ସ ବି ଥିବେ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ। ତ ଏବେଠୁ ଆପଣ ଯଦି ଚ୍ୟାନେଲ କ୍ରିଏଟ୍ କରୁଛନ୍ତି ତ ଫାଷ୍ଟ ଆପଣ ଟାର୍ଗେଟ କରିବେ ଆଇପିଏଲ୍କୁ। IPL start ହେଉଛି, ତ IPL ଉପରେ ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ବନିଯିବ। ଯେମିତିକି ଇଏ 16 ଆପଣ ଫାଷ୍ଟ ଭିଡ଼ିଓ ବନେଇ ପାରିବେ, ଇଏ 16 ସିଜନ୍ IPL start ହେଉଛି, IPL ଏଇସବୁ ଟିମ୍ ଏବେ ପାର୍ଟିସିପେଟ୍ କରୁଛନ୍ତି। ତ ଏମିତି ବି କିଛି ଭିଡ଼ିଓ ବନେଇ ପାରିବେ କି ଯେବେଠୁ IPL start ହେଲାଣି, କେଉଁ ଇୟର୍ରେ IPL ୱିନର କିଏ ଥିଲେ, କେଉଁ ଇୟର୍ରେ IPL runners କିଏ ଥିଲେ। ଏମିତି ବି ଭିଡ଼ିଓ ବନେଇ ପାରନ୍ତି କି ଏବେ ଆପଣ ଅରେଞ୍ଜ କ୍ୟାପ୍, ଭାଇଲେଟ୍ କ୍ୟାପ୍ ଯେଉଁ ମିଳୁଥିଲା, ସିଏ କାହା କାହା ପାଖରେ, କେଉଁ ସିଜନରେ କାହା କାହା ପାଖରେ ଥିଲା, ଏମିତି କେଉଁ କେଉଁ ସିଜନରେ ମ୍ୟାନ୍ ଅଫ୍ the series କିଏ ହେଇଥିଲା। ତ ଏମିତି ଆପଣ ବି ବହୁତ ଟପିକ୍ ବାହାରିଯିବ, ତ ଲୋକ ବହୁତ ପସନ୍ଦ କରନ୍ତି। ନହେଲେ ଯେବେ ବି IPL start ହେଇଯିବ ତ IPL per day ଦୁଇଟା ଦୁଇଟା ମ୍ୟାଚ୍ ରହିବ। ତ ଆପଣ ତା ପୂର୍ବରୁ କହିପାରିବେ କି ଆଜିର ମ୍ୟାଚ୍ ଏଇ ଟିମ୍ ଏଇ ଟିମ୍ ଭିତରେ ଅଛି, ୟାଙ୍କର ପ୍ଲେୟାର ଲିଷ୍ଟ ଏଇଆ। ତ ଆପଣ ତାଙ୍କୁ ଯଦି ଆପଣ ଭଲ ନଲେଜ ଥିବ IPL ବିଷୟରେ ତ ଆପଣ କହି ବି ପାରିବେ କି କେଉଁ ଟିମ୍ କେଉଁ ପ୍ଲେୟାର ଭଲ ଖେଳିପାରୁଛି, କେଉଁ ପ୍ଲେୟାର କେତେ ସ୍କୋର ଅଛି ପୂର୍ବ ମ୍ୟାଚ୍ରେ, ତ କେଉଁ ପ୍ଲେୟାର ଉପରେ ଅଧିକା ଫୋକସ୍, ତ ଆପଣ ଏ ବିଷୟରେ କହିପାରିବେ। ତ ଯଦି ଆପଣ କ୍ରିକେଟ ନଲେଜ ଅଛି ତ ଟିକେ ନଲେଜ ଥିଲେ ବି ଚଳିବ। ନହେଲେ ଆପଣ ପର ଡେ ଆପଣ ଗୁଗଲରୁ ବି ବହୁତ ଗୁଡ଼ିଏ ନ୍ୟୁଜ୍ ମିଳିଯିବ IPL related. ଗୁଗଲରେ ସର୍ଚ୍ଚ କରନ୍ତୁ, IPL related ବହୁତ ଗୁଡ଼ିଏ ନ୍ୟୁଜ୍ ମିଳିଯିବ। କ୍ରିକେଟ ରିଲେଟେଡ୍ ବହୁତ ଗୁଡ଼ିଏ ନ୍ୟୁଜ୍ ଆପଣଙ୍କୁ ଗୁଗଲରେ ମିଳିଯିବ। ତ ଆପଣ ବହୁତ ଗୁଡ଼ିଏ ମ୍ୟାଚ୍, ଏମିତି ତ କ୍ରିକେଟ ମ୍ୟାଚ୍ ସବୁଦିନ ବି ଚାଲୁଛି। ଆପଣଙ୍କୁ ଇୟରଲି ବୋଧେ 365 ଡେରୁ 300 ୟା 350 ଡେ ଆପଣଙ୍କୁ କ୍ରିକେଟ ଦେଖିବାକୁ ମିଳିବ।
ତ ଆପଣ ପୁରା କ୍ରିକେଟ ଉପରେ ଭିଡ଼ିଓ ବନାନ୍ତୁ। କ୍ରିକେଟର ଫ୍ୟାନ୍ ଫଲୋ ବହୁତ ଅଛନ୍ତି। ଯଦି ଆପଣଙ୍କୁ ଯେଉଁମାନେ ବି ସବସ୍କ୍ରାଇବ୍ କରିବେ, ତ କ୍ରିକେଟ ଉପରେ ଭିଡ଼ିଓ ଅପଲୋଡ଼ କଲେ ସେମାନେ ଦେଖିବେ। ତ ଆପଣ ଟ୍ରାଏ କରନ୍ତୁ ଭିଡ଼ିଓ ବହୁତ ଛୋଟ ଛୋଟ ବନେଇବା ପାଇଁ। ଯେବେ ଆପଣ ଭିଡ଼ିଓ ଷ୍ଟାର୍ଟ, ଚ୍ୟାନେଲ କ୍ରିଏଟ୍ କରି ଷ୍ଟାର୍ଟ କରିଦେବେ, ତ ଆପଣ ଟ୍ରାଏ କରନ୍ତୁ ଭିଡ଼ିଓ ବହୁତ ଛୋଟ ଛୋଟ ବନେଇବେ, 3-4 ମିନିଟ୍, 5 ମିନିଟ୍ ଭିତରେ ଭିଡ଼ିଓ ବନେଇବେ। କାହିଁକି ନା ଲୋକ ଯେଉଁ ବି ଆଜି ବି ଆପଣଙ୍କ ଅଡ଼ିଏନ୍ସ ଅଛନ୍ତି, ଯେଉଁ ସବସ୍କ୍ରାଇବ୍ ଅଛନ୍ତି, ସେ ବୋର୍ ହେବେନି। ଯଦି ଆପଣ ଅଧିକା ଲଙ୍ଗ ଭିଡ଼ିଓ ବନେଇବେ, 10 ମିନିଟ୍, 15 ମିନିଟ୍, 20 ମିନିଟ୍, ତ ଆପଣଙ୍କ ଯେଉଁ ଅଡ଼ିଏନ୍ସ ସେ ବୋର୍ ହେଇକି ଆପଣଙ୍କ ଭିଡ଼ିଓ ଛାଡ଼ି ପଳେଇବେ। ତ ଆପଣଙ୍କ ଅଡ଼ିଏନ୍ସ ରିଟେନସନ୍ କମ୍ ଆସିବ, ଚ୍ୟାନେଲ ଯେଉଁ ଭିଡ଼ିଓ ଭାଇରାଲ ବି ହେବନି। ତ ଆପଣ ଟ୍ରାଏ କରନ୍ତୁ ବହୁତ ଛୋଟ ଛୋଟ ଭିଡ଼ିଓ ବନାନ୍ତୁ, 3 ମିନିଟ୍, 4 ମିନିଟ୍ରେ। ଫାଷ୍ଟ କିଛି ଭିଡ଼ିଓ 3 ମିନିଟ୍, 4 ମିନିଟ୍ରେ ବନାନ୍ତୁ ଆଉ ଆଇପିଏଲ୍କୁ ବହୁତ ଅଧିକା ଫୋକସ୍ କରନ୍ତୁ। ତ ନିଶ୍ଚିନ୍ତ ଆପଣ ଚ୍ୟାନେଲ ମନିଟାଇଜେସନ୍ ଜଲ୍ଦି ହେବ, ଗ୍ରୋ ବି ଜଲ୍ଦି ହେବ। ତ କେଉଁ କେଉଁ ଫ୍ରେଣ୍ଡ ମାନେ ମୋ ଟପିକ୍ରେ ଏଗ୍ରି, ମୋ ଚ୍ୟାନେଲ କ୍ୟାଟେଗୋରୀରେ ଏଗ୍ରି କି ହଁ, ଏଇ ଚ୍ୟାନେଲ କ୍ରିଏଟ୍ କଲେ ବହୁତ ଜଲ୍ଦି ଚ୍ୟାନେଲ ବି ଗ୍ରୋ କରିବ, ତାର ଭିଡ଼ିଓ ବି ବହୁତ ଜଲ୍ଦି ଭାଇରାଲ ହୁଏ ଆଉ ସେ ମାସେ 2 ମାସ ଭିତରେ ମନିଟାଇଜେସନ୍ ହେଇଯିବ? ଦେଖନ୍ତୁ, ବହୁତ ଗୁଡ଼େ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ବହୁତ ଗୁଡ଼େ ୟୁଟ୍ୟୁବର ଏବେ ବି ଓଡ଼ିଆରେ, ହିନ୍ଦୀରେ ଆପଣଙ୍କୁ କହିବେ 10 ଦିନରେ ଚ୍ୟାନେଲ ମନିଟାଇଜେସନ୍ କରିଦେବୁ, 5 ଦିନରେ ଚ୍ୟାନେଲ ମନିଟାଇଜେସନ୍ କରିଦେବୁ, ମାସେକରେ ଚ୍ୟାନେଲ ମନିଟାଇଜେସନ୍ କରିଦେବୁ। ଭାଇ, ମୁଁ ଏମିତି କିଛି କହିବିନି ଆପଣଙ୍କୁ। ଆପଣ ଯେମିତି କଷ୍ଟ କରିବେ, ଆପଣ ଚ୍ୟାନେଲ ସେତେ ଶୀଘ୍ର ମନିଟାଇଜେସନ୍ ହେବ। ମୁଁ ବାସ୍ ଆପଣଙ୍କୁ କିଛି ବାଟ ଦେଖେଇବି କି ଏଇ ବାଟରେ ଗଲେ, ଏମିତି ଗଲେ ଚାନ୍ସେସଟା ବଢ଼ିଯାଏ ଭିଡ଼ିଓ ଭାଇରାଲ ହେବା ପାଇଁ ଆଉ ଚାନ୍ସେସଟା ବଢ଼ିଯାଏ ଆପଣ ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ କରିବା ପାଇଁ ଆଉ ଚ୍ୟାନେଲ ମନିଟାଇଜେସନ୍ ହେବା ପାଇଁ। ତ ଇଏ ଗୋଟେ ବାଟ, କାହିଁକି ନା ଆପଣ ଭଲ ଭାବେ ଜାଣିଛନ୍ତି କ୍ରିକେଟ ବହୁତ ଛାଇକି ଅଛି। ଆଉ ସବୁଠୁ ଅଧିକା ମୁଁ ଏଥିପାଇଁ କହୁଛି କି ଆଇପିଏଲ୍ ଆସୁଛି, ତ ଆଇପିଏଲ୍କୁ ପୁରା ଫୋକସ୍ କରନ୍ତୁ। ଆପଣ ଏବେ ଯଦି ଆପଣ ଏ ଭିଡ଼ିଓ ଏବେ ଦେଖୁଛନ୍ତି, ତ ଯେବେ ବି ଭିଡ଼ିଓ ଦେଖୁଛନ୍ତି, 2-4 ଦିନ ଭିତରେ ଚେଷ୍ଟା କରନ୍ତୁ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ। ଗୋଟେ ଭଲ ନେମ୍ ଦେଇ କ୍ରିକେଟ ଉପରେ ଗୋଟେ ଭଲ ସ୍ପୋର୍ଟ, କ୍ରିକେଟ ସ୍ପୋର୍ଟସ ଉପରେ ଗୋଟେ ଭଲ ନେମ୍ ଦେଇକି ଚ୍ୟାନେଲ କ୍ରିଏଟ୍ କରନ୍ତୁ ଆଉ ଭିଡ଼ିଓ ଷ୍ଟାର୍ଟ କରିଦିଅନ୍ତୁ ଆଉ ଫୋକସ୍ ପୁରା ଆଇପିଏଲ୍ କରନ୍ତୁ। ଯେମିତି ଆପଣ ମାଇଣ୍ଡରେ ଏଇଟା ବସନ୍ତୁ, ଆଇପିଏଲ୍ ଶେଷ ସୁଦ୍ଧା ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ହେଇଯିବ। ଭିଡ଼ିଓ ବି ବନାନ୍ତୁ ଆପଣ, ପର ଡେ ଦୁଇ ତିନିଟା ଭିଡ଼ିଓ ବନାନ୍ତୁ, ସର୍ଟ ବି ଅପଲୋଡ଼ କରନ୍ତୁ। ଯେମିତିକି କୌଣସି ଟିମ୍ ଜିତିଲା ପରେ ଆପଣ ଗୋଟେ ସର୍ଟ କ୍ରିଏଟ୍ କରିପାରିବେ କି ୱିନ୍, ମ୍ୟାଚ୍ ୱିନ୍ ଏଇ ଟିମ୍ ହେଲା, ସ୍କୋର ଏତେ ଥିଲା, ଆଙ୍କ ସ୍କୋର ଏତେ ଥିଲା, man of the series, man of the match ଇଏ ହେଲେ, ଆପଣ ଏମିତି ଗୋଟେ ସର୍ଟ ବି କ୍ରିଏଟ୍ କରିକି ଅପଲୋଡ଼ କରିପାରିବେ। ଅନଲିମିଟେଡ୍ ସର୍ଟ ଅପଲୋଡ଼ କରିପାରିବେ, ଅନଲିମିଟେଡ୍ ଭିଡ଼ିଓ ଅପଲୋଡ଼ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏବେ ଯାଆନ୍ତୁ, କିଛି ଭାବନ୍ତୁନି, ପୁରା ଏବେ ଯାଆନ୍ତୁ, ଗୋଟେ ଚ୍ୟାନେଲ କ୍ରିଏଟ୍ କରନ୍ତୁ ଆଉ ଭିଡ଼ିଓ ଉପରେ ଭିଡ଼ିଓ ଅପଲୋଡ଼ କରି ଯାଆନ୍ତୁ। ଆଉ ମୁଁ ଯେମିତିକି କହି ରଖିଲି, ଆପଣ ତିନିଟା ପଏଣ୍ଟକୁ ନଜର ଦିଅନ୍ତୁ। ଫାର୍ଷ୍ଟ ତ ଆପଣଙ୍କ ପାଖରେ ଟିକେ କ୍ରିକେଟ ନଲେଜ ଥିବା ଦରକାର। ସେକେଣ୍ଡ, ହିନ୍ଦୀ ଚ୍ୟାନେଲ କ୍ରିଏଟ୍ କରିଦେବ ଆହୁରି ବେଟର। ଥାର୍ଡ, ଆପଣ ଚେଷ୍ଟା କରିବେ ସର୍ଟ, ଯେତେ ଛୋଟ ଭିଡ଼ିଓ ବନେଇବେ, ସର୍ଟ ମାନେ 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଭିତରେ ଭିଡ଼ିଓ ବନେଇବା ପାଇଁ। ଆଉ ଟ୍ରାଏ କରନ୍ତୁ ପର ଡେ ସର୍ଟ ଭିଡ଼ିଓ ଗୋଟେ ଦୁଇଟା ଅପଲୋଡ଼ କରିବେ। ଯେମିତିକି ସର୍ଟ ଭିଡ଼ିଓର ଲେନ୍ଥ ହେଇଥିବ 30-35 ସେକେଣ୍ଡ ଭିତରେ ସର୍ଟ ଭିଡ଼ିଓ ହେଇଥିବ। ଲଙ୍ଗ ଭିଡ଼ିଓର ଲେନ୍ଥ ହେଇଥିବ 4-5 ମିନିଟ୍ ଭିତରେ। 5 ମିନିଟ୍ ଅଧିକା ଭିଡ଼ିଓ ଜମା ବନାନ୍ତୁନି କିଛି ଦିନ ପାଇଁକି। ଯେବେ ବି ଆପଣ ଚ୍ୟାନେଲ କ୍ରିଏଟ୍ କରିବେ ମାସେ 2 ମାସ ପାଇଁ, ଯିଏ ବି ଆପଣ ଯଦି କ୍ରିକେଟ ଚ୍ୟାନେଲ କ୍ରିଏଟ୍ ନ କରି ଅଲଗା କିଛି ବି ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ତ ଆପଣ ଟ୍ରାଏ କରନ୍ତୁ କିଛି ଭିଡ଼ିଓ 15, 20, 30ଟା ଭିଡ଼ିଓ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ ଭିଡ଼ିଓ ଯେଉଁ ଲେନ୍ଥ ଟିକେ ଛୋଟ ରଖନ୍ତୁ। ତା ଦ୍ୱାରା କ'ଣ ହେଲେ ଯିଏ ବି ଅଡ଼ିଏନ୍ସ ଅଛନ୍ତି ସେ ବୋର୍ ହେବେନି, ଆପଣ ଚ୍ୟାନେଲ, ଆପଣଙ୍କ ଭିଡ଼ିଓ ଭଲ ଚାଲିବ। ତ ଏବେ ଯାଆନ୍ତୁ, ଏବେ ଚ୍ୟାନେଲ କ୍ରିଏଟ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ କି ଯେଉଁ ମୁଁ କ୍ୟାଟେଗୋରୀଟା କହିଲି ସେ କ୍ୟାଟେଗୋରୀ ବେଟର କି ନାହିଁ ଆଉ ଆପଣ ସେଥିରେ ସକ୍ସେସ୍ ହେଇପାରିବେ ନାହିଁ। ତ ଏଇ ଥିଲା ପୁରା କମ୍ପ୍ଲିଟ୍ ଭିଡ଼ିଓ। ଆଗକୁ ଆମେ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ବିଷୟରେ କଥା ହେବା। ଆଗକୁ ବି ମୋ ଭିଡ଼ିଓ ଦେଖିବା ପାଇଁ ଏଇ ଭିଡ଼ିଓ ଲାଇକ୍, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଦେଖା ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଟପିକ୍, କିଛି ନୂଆ ଟିପ୍ସ ନେଇକି। ରହୁଛି, ଜୟ ଜଗନ୍ନାଥ।